ନମସ୍କାର, ସୁସ୍ୱାଗତମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ଯଥାମାନ୍ୟ ପ୍ରଦାନ କରି ସ୍ୱାଗତ କରୁଛି। ଆମେ ସମସ୍ତେ ଏଠି ଜନ୍ମ ନେଇଛେ ଏବଂ ଜନ୍ମ ନେବା ପରେ ଆମେ ଏ ସଂସାରରେ ଜୀବନ ବଞ୍ଚିବା ସମୟରେ କୌଣସି ନା କୌଣସି ଉପାୟରେ ଦୁଃଖର ଅନୁଭବ କରୁଛେ, ଯନ୍ତ୍ରଣା ପାଉଛେ। ସେଥିପାଇଁ ଏମିତି ବି ଅନେକ ଦାର୍ଶନିକ କହିଛନ୍ତି, ଜୀବନର ଅନ୍ୟ ନାମ ହେଉଛି ଯନ୍ତ୍ରଣା। ତେବେ ଏଇ ଯେଉଁ ଯନ୍ତ୍ରଣା ଶାରୀରିକ ହଉ, ମାନସିକ ହଉ, ଯେଉଁ ପ୍ରକାରର କଷ୍ଟ ବି ଆମେ ପାଏ, ଏ କଷ୍ଟ ପାଇଁ ଦାୟୀ କିଏ? ପଚାରିଲେ ଉତ୍ତର ମିଳେ, ଆରେ ବାବୁ, ତୁ ତୋର କପାଳ ଲିଖନ, ତୋର ପ୍ରାରବ୍ଧ ଧରିକି ଆସିଛୁ, ତେଣୁ ଏ ପ୍ରକାରର ପୀଡ଼ା ବା କଷ୍ଟ ତୁ ଭୋଗୁଛୁ। ଆଉ କେହି କେହି କହନ୍ତି, ଆରେ କର୍ମ ସିନା ଭଲ କଲେ ଭଲ ସିନା ଫଳ ପାଇଥାନ୍ତୁ, ତୋର ମନ୍ଦ କର୍ମ ପାଇଁ ତୁ ଏ ପ୍ରକାରର ଯନ୍ତ୍ରଣା ବା ଯାତନା ଭୋଗୁଛୁ। ସତରେ ଯଦି ଜଣେ ମନୁଷ୍ୟ ତା ଜୀବନରେ କିଛି ଯନ୍ତ୍ରଣା ବା ଦୁଃଖ ବା କଷ୍ଟ ବା ପୀଡ଼ା, ଅର୍ଥହାନି ଇତ୍ୟାଦି ଇତ୍ୟାଦି ଭୋଗ କରୁଛି, ଏଥିପାଇଁ ଦାୟୀ କିଏ? ତାର ପ୍ରାରବ୍ଧ ନା ତାର କଲାକର୍ମ? ଏଇ ବିଷୟବସ୍ତୁକୁ ଆଜି ଆମ ପାଖରେ ସମାଧାନ ସୀମାରେ ନେଇ ପହଞ୍ଚେଇବା ପାଇଁ ଆମ ଗହଣରେ ଯେଉଁ ପଣ୍ଡିତ ମଣ୍ଡଳୀ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ପ୍ରଥମେ ଭେଟ ସାକ୍ଷାତ କରିବା ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ଆଧ୍ୟାତ୍ମିକ ସଚେତକ। ତାଙ୍କ ପାଖରେ ଅଛନ୍ତି ଶ୍ରୀଯୁକ୍ତ ବିଜୟ ଦାସ, ଯିଏ ମଧ୍ୟ ଜଣେ ଆଧ୍ୟାତ୍ମିକ ପ୍ରଚାରକ। ମୋର ବାମ ପାଖରେ ଅଛନ୍ତି ନୟାଗଡ଼ ପ୍ରଜାମଣ୍ଡଳ ମହିଳା ମହାବିଦ୍ୟାଳୟରୁ ଆସିଥିବା ଓଡ଼ିଆ ବିଭାଗର ଅଧ୍ୟାପିକା ଡକ୍ଟର ବିଦ୍ୟୁତ ପ୍ରଭା ମିଶ୍ର। ସୁସ୍ୱାଗତମ। ମୋତେ କୁହନ୍ତୁ ତ ପଣ୍ଡିତଜୀ, କ'ଣ ପ୍ରଭାବିତ କରେ ମଣିଷ ଦୁଃଖ ପାଉଛି? କାହାର ଅଣ୍ଟା କାଟୁଛି, କିଏ ଖାଇପାରୁଛି ତାର ହଜମ ହେଉନି, କିଏ ଖାଇବାକୁ ପାଉନି। ଜୀବନରେ କୌଣସି ନା କୌଣସି ଉପାୟରେ ମଣିଷର ଯନ୍ତ୍ରଣା ଅଛି। ସେ ଯନ୍ତ୍ରଣା ପାଇଁ ଦାୟୀ କିଏ?
ଦେଖନ୍ତୁ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁ ଦର୍ଶନ ବିଶିଷ୍ଟ ଇଏ ଶରୀର। ଏଥିରେ ଜନ୍ମରୁ ବି କଷ୍ଟ ଅଛି, ମୃତ୍ୟୁ କଷ୍ଟ ଅଛି, ମଝିରେ ଜରା ବ୍ୟାଧି ଇତ୍ୟାଦି ଯେଉଁ କଷ୍ଟ ସବୁ ପଡ଼େ ବା ବିଭିନ୍ନ ଯାତନା ପଡ଼େ, ମଣିଷକୁ ବହୁତ ଦୁଃଖ ଦୁର୍ଭାଗ୍ୟ ପଡ଼େ, ତାର କାରଣ ହେଉଛି ତାର ପୂର୍ବଜନ୍ମାର୍ଜିତ ଇଏ ବା ପ୍ରାରବ୍ଧ। ପ୍ରାରବ୍ଧ ମଧ୍ୟ ଗୋଟେ କର୍ମ, କିନ୍ତୁ ସଞ୍ଚିତ କର୍ମ। ପୂର୍ବଜନ୍ମର ସଞ୍ଚିତ କର୍ମକୁ ପ୍ରାରବ୍ଧ କୁହାଯାଏ। ପୂର୍ବ ଜନ୍ମରୁ ତାହା ଆରମ୍ଭ ହୋଇଥାଏ, ଏ ଜନ୍ମରେ ତାହା ଭୋଗ ହେଇକି ଚାଲିଥାଏ।
ଯେମିତି ଆମ ଶାସ୍ତ୍ର କହିଥାନ୍ତି, ଯେଉଁ ପ୍ରକାର ସେ ପୂର୍ବ ଜନ୍ମର କର୍ମ କରିଥିଲା, ସେଇ ପ୍ରକାରର ସେ ଗୋଟେ ଜନ୍ମ ପାଇଛି।
ଏଇ ଜନ୍ମରେ ଫଳ ପାଉଛି, ହଁ।
ତେଣୁ ସେଇ ପ୍ରକାର ଜନ୍ମ ପାଇଥିବାରୁ ସେ ଏଇ ଯନ୍ତ୍ରଣା ଗୁଡ଼ିକୁ ଭୋଗ କରିବା ପାଇଁ ଏକ ରକମ ବାଧ୍ୟ, ଆଉ ତାକୁ ଭୋଗୁଛି।
ବାଧ୍ୟ।
ଆପଣ କ'ଣ କହିବେ?
ନାଇଁ, ସେଟା କ'ଣ ହେଇପାରେ ମୁଁ କହିପାରୁନି। ମୁଁ ଜନ୍ମ ନେଇଛି, ମୋର କର୍ମ କରୁଛି। ମୁଁ ଯାହା କର୍ମ କରୁଛି ତାର ଫଳ ମୋତେ ଭୋଗିବାକୁ ପଡ଼ିବ। ମୁଁ ଆମ୍ବ ଗଛ ଲଗେଇଛି, ମୁଁ ସେଟା କଇଁଆ କେଉଁଠି ଫଳିବ? ମୁଁ ତ କର୍ମ ଭଲ କଲେ ସିନା ଭଲ ଫଳ ପାଇବି। ତେଣୁକରି ଯେପରି କର୍ମ, ଜୈସେ କର୍ଣ୍ଣି ऐसा ଭରନି।
ଆଚ୍ଛା, ଯାହା କର୍ମ ହେଉଛି ସେଇ
ତାରି ଫଳ ନିଶ୍ଚୟ ଭୋଗିବାକୁ ପଡ଼ୁଛି।
ଠିକ ଅଛି। ଶ୍ରୀମତୀ ମିଶ୍ର କ'ଣ କହିବେ?
ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାଦିତି କୁବୁଦ୍ଧିରେଷା ଅୟଂ କରୋମିତି ବୃଥାଭିମାନ ସ୍ୱକର୍ମ ସୂତ୍ରେ ଗ୍ରଥିତୋ ହି ଜନ। ଆମେ ସମସ୍ତେ ସୁଖ ଦୁଃଖ କାମନା କରୁଛେ, ଯାହା ଭୋଗ କରୁଛେ, ମୋ କର୍ମ ଅନୁସାରେ ମୁଁ ସେଇ ସୂତାରେ ବନ୍ଧା ହେଇଛି, ସେଇଥିପାଇଁ ମୋତେ ଏଇ ସୁଖ ଦୁଃଖ ଭୋଗ କରିବାକୁ ପଡ଼ୁଛି। ତେଣୁ କର୍ମର ବନ୍ଧନ ହିଁ ଆମକୁ ଏଇ ଶରୀରଟି ତିଆରି କରିଛି। ସେଇ ଯେଉଁ କର୍ମଟା ମୁଁ କରିଛି, ସେଇ କର୍ମର ଫଳକୁ ମୁଁ ଏଇ ଶରୀରରେ ଭୋଗ କରିବା ପାଇଁ।
ନାଇଁ, ତା ଆପଣ ସିଧାସଳଖ କ'ଣ କହୁଛନ୍ତି? ପ୍ରାରବ୍ଧ ଯାହା ପଣ୍ଡିତଜୀ କହିଲେ, ପୂର୍ବ ଜନ୍ମର କର୍ମର ସିଦ୍ଧାନ୍ତ ଅନୁଯାୟୀ ନା ବର୍ତ୍ତମାନ ସମୟରେ କରୁଥିବା କର୍ମ ପାଇଁ?
ନାଇଁ, କର୍ମର ଫଳ ପୂର୍ବ ଜନ୍ମର ସିଦ୍ଧାନ୍ତ ବି ଅଛି, ଏ ଜନ୍ମରେ ବି ସଞ୍ଚିତ କର୍ମ ଅଛି, ପ୍ରାରବ୍ଧ ଜନ୍ମର ବି କର୍ମ ଅଛି। ତେଣୁ ସବୁ କର୍ମର ଫଳ ହିଁ ମୋତେ ଭୋଗ କରିବା ପାଇଁ ଏଇ ଶରୀରଟି ପ୍ରାପ୍ତ ହେଇଛି।
ପ୍ରାରବ୍ଧ ଆପଣଙ୍କ ପାଇଁ ସହର ସ୍ଥିର କରେ, କେଉଁ ପରିବାରରେ ଜନ୍ମ ହେବେ, କିଭଳି ଧନୀ ହେବେ କି ନିର୍ଧନ ହେବେ, ଏସବୁ ସ୍ଥିରୀକୃତ କରିଦିଏ। ଯଦି ସ୍ଥିରୀକୃତ କରିଦିଏ, ଆପଣଙ୍କର କପାଳ ସ୍ଥିର। ଆପଣ ଯଦି ନିର୍ଧନ ପରିବାରରେ ଜନ୍ମ ହେଲେ ଆପଣ ନିର୍ଧନ ହେଇକି ରହିଛନ୍ତି। ଆପଣ ଯଦି ରଜା ଘରେ ଜନ୍ମ ହେଲେ ଆପଣ ତ ରଜାର ପୁଅ, ରଜା ହେବା ପାଇଁ ବି ଆପଣଙ୍କ ପାଖରେ ସୁଯୋଗ ଅଛି। ତେଣୁ ସେଇ ଅନୁସାରେ କ'ଣ କହିବେ ପଣ୍ଡିତଜୀ?
ଦେଖନ୍ତୁ, ଆମେ ପ୍ରାରବ୍ଧ କହିଲେ ମଧ୍ୟ କର୍ମକୁ, ପ୍ରାରବ୍ଧ, ସଞ୍ଚିତ, କ୍ରିୟମାଣ ହେଉଛି ତ୍ରିବିଧ କର୍ମ।
କର୍ମର, ହଁ।
ଯାହା ଶ୍ରୀମତୀ ମିଶ୍ର କହୁଛନ୍ତି ବା ଦାସ ମହୋଦୟ କହୁଛନ୍ତି, ଇଏ ହେଉଛି କ୍ରିୟମାଣ କର୍ମ, ମାନେ ବର୍ତ୍ତମାନ ଯେଉଁ କାମ କରୁଛନ୍ତି ସେଇ କାମ। ଆମେ ନିଆଁରେ ହାତ ପଡ଼ିଲେ ପଡ଼ିଗଲା। କ୍ରିୟମାଣ କର୍ମ ସାଙ୍ଗେ ସାଙ୍ଗେ କଲେ ସାଙ୍ଗେ ସାଙ୍ଗେ ଫଳ ପାଇଲେ। ଯେଉଁ କର୍ମ ସାଙ୍ଗେ ସାଙ୍ଗେ ଫଳ ନ ପାଇଲୁ ତାହା
ଟିକେ ଆପଣ ଏଇଠି ଅଟକେଇବି। ଜଣେ ନିଆଁରେ ହାତ ପୁରଉଛି, ପୋଡ଼ିଗଲା। ଆପଣ କହୁଛନ୍ତି ସାଙ୍ଗେ ସାଙ୍ଗେ କଲା, ସାଙ୍ଗେ ସାଙ୍ଗେ ପାଇଲା। ଆପଣ ଏଇଟାକୁ ସାଙ୍ଗେ ସାଙ୍ଗେ କଲା, ସାଙ୍ଗେ ସାଙ୍ଗେ ପାଇଲା ବୋଲି କହୁଥିଲା ବେଳେ ଶ୍ରୀଯୁକ୍ତ ଦାସ କହିବେ ଯେ ଇଏ ଯୋଉ କର୍ମର ପ୍ରକ୍ରିୟା, ଇଏ କର୍ମର ପ୍ରକ୍ରିୟାରେ ଆପଣ ପରା କହୁଛନ୍ତି ଇଏ ପ୍ରାରବ୍ଧରେ ତାର ଥିଲା, ଅମୁକ ଦିନ ଅମୁକ ସମୟରେ ହାତ ପଡ଼ିଯିବ।
ତାର ଫଳ।
କହୁଛି, ଇଏ ହେଉଛି କ୍ରିୟମାଣ କର୍ମ। ଆଉ ପୂର୍ବରୁ ଯେଉଁ କର୍ମ ହେଇଛି, ପୂର୍ବଜନ୍ମର କର୍ମ, ପ୍ରାକ୍ ଯୁକ୍ତ ଆରବ୍ଧ ହେଲା ପ୍ରାରବ୍ଧ। ପୂର୍ବରୁ ସେ କର୍ମକୁ ସେ ଆରମ୍ଭ କରିଛି ଏବଂ ପୂର୍ବରୁ ଯେଉଁ କର୍ମ କରିଛି ସାଙ୍ଗେ ସାଙ୍ଗେ ଯଦି ସେ ଫଳ ନ ପାଇଛି, ସିଏ ସଞ୍ଚିତ ହେଇକି ରହିଛି ଏ ଜନ୍ମରେ ଫଳ ପାଇବା ପାଇଁ।
କିଛି ବାକି
କୁହାଗଲା ନାଭୁକ୍ତ କ୍ଷୀୟତେ କର୍ମ ଜନ୍ମ କୋଟି ଶତୈରପି। ଶତକୋଟି ଜନ୍ମ ଗଲେ ମଧ୍ୟ କର୍ମ ଫଳ ଭୋଗିବାକୁ ପଡ଼ିବ, ଭୋଗ ନହେଲେ କର୍ମର ଫଳ କ୍ଷୟ ହେବ ନାହିଁ। ଏ କଥା ଶାସ୍ତ୍ର
ସେଇ କଥାଟାକୁ ବୁଝିବା ପାଇଁ ମୁଁ ଚେଷ୍ଟା କରୁଛି। ମୁଁ ସେଇ କଥାଟା ବୁଝିବା ପାଇଁ, ଜଣେ ମୋଟରସାଇକେଲ ଚଲେଇ ଯାଉଛି, ଗୋଟେ ଦୁର୍ଘଟଣା ହେଲା, ଛୋଟା ହେଇଗଲା। ଆମେ କହିବା ଯେ ଦୁର୍ଘଟଣାରେ ବେପରୁଆ ଗାଡ଼ି ଚାଳନା କରିବାରୁ ତାର କର୍ମ ଅନୁଯାୟୀ ସେ ଆକ୍ସିଡେଣ୍ଟ କଲା ବା ଦୁର୍ଘଟଣା ହେଲା, ଛୋଟା ହେଇଗଲା, କର୍ମ କଲା, ଫଳ ପାଇଲା। କିନ୍ତୁ ଆପଣ ଯେଉଁ କଥା କହିଥିଲେ, ପୂର୍ବରୁ ତାର ଅଛି, ସିଏ ଅମୁକ ବୟସରେ ପହଞ୍ଚିଲେ, 21 କି 22 କି 23 ବୟସରେ ଯେତେବେଳେ ଗାଡ଼ି ଚଲେଇ ଶିଖିଯିବ, ସେ ସେତିକିବେଳେ ଗୋଟେ ଛୋଟା ହବ। ଇଏ କଥାଟା ଠିକ ନା ଭୁଲ?
ପ୍ରାରବ୍ଧର ପ୍ରଭାବରେ ମଧ୍ୟ ମନୁଷ୍ୟ ଏ ଜନ୍ମରେ କିପରି କର୍ମ କରେ, ତା ଦୁର୍ଭାଗ୍ୟ ଭୋଗ କରେ। ମାନେ ଏ କର୍ମଟି ତାର ପ୍ରାରବ୍ଧ ଦ୍ୱାରା ପରିଚାଳିତ ହେଇଥିଲା।
ମାନେ ଏମିତି ହଉଛି?
ନାଇଁ, ଆପଣ ଯେଉଁ କଥା କହିଲେ ପାର୍ଥସାରଥି ହଉ ଯେ ଆକ୍ଚୁଆଲି ସେ ନେଇଯାଉଥିଲା ବେପରବାର ଗାଡ଼ି ଚଲେଇଲା, ଆକ୍ସିଡେଣ୍ଟ ହେଲା, ଏଇଟା ଫଳ, ଏଇଟା ହବ।
ଏଇ ସମୟରେ
କର୍ମ କଲା, ତାର ଫଳଟା ଭୋଗିଲା, ତାକୁ ପୁଣି ପ୍ରାରବ୍ଧ ସମ୍ପର୍କ କୋଉଠି ରହିଲା? ହଁ, ପରେ କ'ଣ ହବ ସେଠି ମୁଁ ବିଶ୍ୱାସ, ମୁଁ ବର୍ତ୍ତମାନ ବିଶ୍ୱାସ କରୁଛି। ମୁଁ ଏ କର୍ମ କରିଛି, ମଧ୍ୟ ମୁଁ ଚା କପ୍ଟା ମୋତେ ଜେରା ହେଲା, ମୁଁ ପିଇଲି, ମୋ ଥୋଇଟା ପଡ଼ିଗଲା, ଆରେ ଆରେ ଆରେ, ମୋର ପ୍ରାରବ୍ଧ ଥିଲା, ଥୋପି ପଡ଼ିଯିବ। It's not like that. ମୁଁ ଯାହା କରୁଛି ତା ଫଳ ବର୍ତ୍ତମାନ ଭୋଗୁଛି ମୁଁ।
ପ୍ରାରବ୍ଧକୁ ଦେଖିଛି କିଏ?
ପ୍ରାରବ୍ଧ
ମଲା ପରେ କୁଆଡ଼େ ଯିବି କିଏ ଜାଣେ?
ମୁଁ ତ ଜାଣିନି କିଛି, ବର୍ତ୍ତମାନ
ଠିକ ଅଛି, ହଁ, ଶ୍ରୀମତୀ ମିଶ୍ର କୁହନ୍ତୁ, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି।
ଗୋଟେ ପ୍ରଶ୍ନ ହେଲା।
ବର୍ତ୍ତମାନ କର୍ମ ଯାହା କରୁଛି ତାର ପ୍ରଭାବରେ ମତେ ଏଇଟା ଭୋଗିବାକୁ ପଡ଼ିବ। ଆଗରୁ ବି ମୁଁ ଯାହା କର୍ମ କରିଛି, ସାର୍ ଯୋଉ କହିଲେ ତିନି ପ୍ରକାର ପ୍ରାରବ୍ଧ, ସଞ୍ଚିତ, କ୍ରିୟମାଣ, ସେ ସବୁ କର୍ମର ଫଳାଫଳ ହିଁ ମୋତେ ଏଇ ଶରୀର ନୁହେଁ, ଆଉ ଆଗାମୀ ଭବିଷ୍ୟତରେ ମଧ୍ୟ ଯେତେ ପ୍ରକାର ଜନ୍ମ ଆସିବ ତା ଦେହରେ ମୋତେ ଭୋଗ କରିବାକୁ ପଡ଼ିବ। କୁହାଯାଇଛି ଯେ ଗାନ୍ଧାରୀଙ୍କୁ ପ୍ରଶ୍ନ କରୁଛନ୍ତି ଶ୍ରୀକୃଷ୍ଣ ଯେ ଗାନ୍ଧାରୀ ପଚାରୁଛନ୍ତି ଯେ ମୁଁ କାହିଁକି 100ଟା ପୁଅ ଜନ୍ମ କରିଥିଲି, କାହିଁକି ସେମାନେ ସବୁ ମରିଗଲେ? କିନ୍ତୁ ଶ୍ରୀକୃଷ୍ଣ କହୁଛନ୍ତି ଯେ ଏଇ ଜନ୍ମ ନୁହେଁ, ତମର ଆଉ ଗୋଟେ କୋଉ ପୂର୍ବ ଜନ୍ମ ତମେ ଦିବ୍ୟ ଚକ୍ଷୁରେ ଦେଖ, ଯୋଉଠିକି ତମେ ଯାଇଥିଲ ଥରେ ବୁଲିବା ପାଇଁ, ଆଉ ସେଇଠି ସଖୀମାନଙ୍କ ସାଙ୍ଗରେ ଗଲାବେଳେ ଗୋଟିଏ କଇଁଛର ଅଣ୍ଡା ଉପରେ ତମ ଗୋଡ଼ ପଡ଼ିଯାଇଥିଲା, ଆଉ ଗୋଟିଏ ଅଣ୍ଡା ଯେତେବେଳେ ଫୁଟିଲା ତମକୁ ଏତେ ଭଲ ଲାଗିଲା, ତାପରେ ଆଉ ଥରେ ଆହୁରି ମାରିବି, ଆହୁରି ଆହୁରି ଅଣ୍ଡା ଫୁଟେଇବି କହି 100ଟା ଅଣ୍ଡା ଫୁଟେଇଥିଲ। ତେଣୁ ସେଇର ଫଳଟା ତମକୁ ନିଶ୍ଚୟ ଭୋଗ କରିବାକୁ ପଡ଼ିବ। କର୍ମଫଳ ପ୍ରାରବ୍ଧ ହଉ।
ଯୋଡ଼ା ଯୋଡ଼ି କଥା ହେଇପାରେ, ଯୋଡ଼ା ଯୋଡ଼ି କଥା ହେଇପାରେ।
ୟା ମୋର କହିବା ନାଇଁ, ମୋର କହିବା କଥା ସେ ଠିକ ଅଛି, ଶାସ୍ତ୍ର ପୁରାଣ କ'ଣ ଅଛି, ମୁଁ ଯାହା ଆଖିରେ ଦେଖୁଛି ପ୍ରମାଣ ସ୍ୱରୂପ ମୁଁ ଏହା କଲି, ମୁଁ କଲମ ଧରିଲି, ବର୍ତ୍ତମାନ ଲେଖିଲି, ଏଇଟା ଗ୍ରୀନ୍ କଲମ ଧରିଛି ତେଣୁ ଗ୍ରୀନ୍ ହେଲା, ମୁଁ ବ୍ଲାକ୍ କଲମ ଧରିଛି ଲେଖୁଛି ବ୍ଲାକ୍ ହେଲା। ମୁଁ ଯେମିତି ଗୋଟେ ଗାଈ ଆଉ ବାଛୁରୀ, ଗାଈଟା ଆଗେ ଆଗେ ଅଛି, ବାଛୁରୀ ତା ପଛେ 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 ଗୋଡ଼େଇ ଯାଉଛି, ନିଜର ଯାହା ଯାହା କର୍ମ ଅଛି ପଛେ ପଛେ ଗୋଡ଼େଇ ଗୋଡ଼େଇ କର୍ମର ଫଳ ଯାଉଛି ତା ପଛେ ପଛେ। ତେଣୁକରି ମୁଁ ଯାହା କର୍ମ କରୁଛି ମୋତେ ତାହା ଭୋଗିବାକୁ ପଡ଼ିବ ଏବଂ ନିଶ୍ଚିତ ରୂପେ ନା ଭଲ ଯାହା କର୍ମ କଲେ, ମୁଁ କହିଛି ଭଲ ହଉ ମନ୍ଦ ହଉ, ମନ୍ଦ କଲେ ମନ୍ଦ ଭୋଗିବେ, ଭଲ କଲେ ଭଲ କରିବେ।
ପଣ୍ଡିତଜୀ, ମୁଁ ଗୋଟେ କ୍ଲାସ ରୁମରେ ପଶିଲି, ନା ଆପଣ କ୍ଲାସ ରୁମରେ ପସନ୍ଦ
ଗୋଟେ କଥା ହଉଛି କେତେ ଗୁଡ଼ା କଥା ପଳେଇଲାଣି। ତାର ପ୍ରଶ୍ନ ହେଉଛି ଜଣେ ଗାଡ଼ି ଚଲାଉଛି ବେପରୁଆ ହେଇକରି ତାର ଧକ୍କା ହେଉଛି, ଆଉ ଠିକ୍ ସେ ଚଲାଉଛି ଧକ୍କା ହେଉନି। ଏଇ ଯେଉଁ କଥାଟି ଦାସବାବୁ କହିଥିଲେ, ଠିକ୍ ସେ ଚଲେଇକିରି ମଧ୍ୟ ନିଜର ଭୁଲ ନଥାଇ ଆଉ ଜଣେ ଭୁଲ କଲେ ବି ଧକ୍କା ହେଉଛି ନା ନାହିଁ? ହେଉଛି। ଏକ ଦୁଇରେ ଜଣେ ଯଦି ବେପରୁଆ ଚଲେଇକି ଧକ୍କା ହେଉଛି, ସେ କାହିଁକି ବେପରୁଆ ଚଲାଉଛି, ଆଉ ଜଣେ କାହିଁକି ଧୀରେ ସ୍ଥିରେ ଚଲାଉଛି? ଏଇଟା ମଧ୍ୟ ତାର ମାନସିକତା ଉପରେ ପ୍ରାରବ୍ଧ କର୍ମର ପ୍ରଭାବ ରହିଛି। ସେ ବେପରୁଆ ଚଲେଇବ ହିଁ ଚଲେଇବ, ବେପରୁଆ ଚଲେଇବ ଏବଂ ଧକ୍କା ହେବ ତାର। ଏ ପ୍ରାରବ୍ଧ ଦ୍ୱାରା ପରିଚାଳିତ।
ବସ୍ ହେଲା, ମୁଁ ଆପଣଙ୍କୁ ସେଇ କଥା କହିବାକୁ ଥିଲି, ପ୍ରଶ୍ନଟା ସେଇଆ ଥିଲା ମୋର। ଆପଣ ଗୋଟେ କ୍ଲାସରୁମ୍ରେ ଟିଚିଂ ଦେବାକୁ ଯିବେ, ଆପଣ ଜଣେ ଶିକ୍ଷକ, ଆପଣଙ୍କ ପାଖରେ 50 ଛାତ୍ର ଅଛନ୍ତି, ଆପଣ କ'ଣ ତାଙ୍କୁ ଗୋଟିଏ ବାକ୍ୟରେ ଉତ୍ତର କହିଦେବେ ଆରମ୍ଭରୁ ପାଠ ନ ପଢ଼େଇକିରି, ବାବୁରେ ତୁମେ ସମସ୍ତେ ନିଜ ନିଜର ପ୍ରାରବ୍ଧ କର୍ମ ଦ୍ୱାରା ପ୍ରଭାବିତ ହେଉଅଛ, ଧରି ନିଆଯାଉ ସେଇଟା ଗୋଟେ ଡ୍ରାଇଭିଂ ଟ୍ରେନିଂ କ୍ଲାସ୍, ତେଣୁ ତୁମେ ଗାଡ଼ି ଚଲାଅ, ଯିଏ ତ ଯେଉଁ ପ୍ରାରବ୍ଧ ନେଇ ଆସିଛ ସେଇ ଅନୁସାରେ ଚଲେଇବ, ଆଉ ଯିଏ ବେପରୁଆ ଭାବ ନେଇକି ଜନ୍ମ ହେଇଛ ବେପରୁଆ ଚଲେଇବ, ଯିଏ ଶୃଙ୍ଖଳିତ ଭାବ ନେଇ ଆସ ଶୃଙ୍ଖଳିତ ଚଲେଇବ। ଏଇଆ ଶିଖେଇବେ ନା ଆପଣ ନାଇଁ କହିବେ ସମସ୍ତେ ଶୃଙ୍ଖଳିତ ହେବାକୁ ଚେଷ୍ଟା କର, ଏମିତି ଚଲା ଇତ୍ୟାଦି ଇତ୍ୟାଦି?
ଦେଖନ୍ତୁ, ପ୍ରାରବ୍ଧ ଯୁକ୍ତ କ୍ରିୟମାଣ ହେଲା ପରେ ଯାଇକି ହେଉଛି ନା। ଏଇ ଯେଉଁ ଗାଡ଼ି ଧକ୍କା ହେଲା ଲୋକର ପ୍ରାରବ୍ଧ ଦ୍ୱାରା ପ୍ରଭାବିତ ହେଇ ବେପରୁଆ ହେଲା ଏବଂ ଗାଡ଼ି ଚଲେଇଲାରୁ ସେ ଧକ୍କା ହେଲା। ଯଦି ଭଲରେ ଗାଡ଼ି ଚଲେଇଥାନ୍ତା ଧକ୍କା ହେଇନଥାନ୍ତା।
ମୁଁ ତା ଚାହୁଁନି, ମୁଁ ଚାହୁଁଛି ମେସେଜ କ'ଣ ଦବା ଆମକୁ ଯୋଉ ଦର୍ଶକ ଦେଖୁଛନ୍ତି, ସେ ଦର୍ଶକଙ୍କୁ ଆମେ କେଉଁ ପ୍ରକାରର ଶିକ୍ଷା ଭିତ୍ତିକ ବାର୍ତ୍ତା ଦବା ଯେ ସେମାନଙ୍କୁ କ'ଣ କହିବା? ଧରି ନିଆଯାଉ ସେମାନେ ହେଉଛନ୍ତି ଛାତ୍ର, ଆପଣ ହେଲେ ଗୁରୁ, ଆପଣ ତାଙ୍କୁ କ'ଣ ବତେଇବେ?
ଆମେ ଯାହା ବତେଇବୁ ଆମ ଭୂମିକାରେ ଥାଇକିରି ଆମକୁ ମଧ୍ୟ ଆମ ମାନସିକ ସ୍ଥିତିକୁ ପ୍ରାରବ୍ଧ ଯେମିତି ପରିଚାଳିତ କରିବ ଆମେ ସେଇ ଶିକ୍ଷା ଦେବୁ, ଏବଂ ତାଙ୍କୁ ତାଙ୍କ ପ୍ରାରବ୍ଧ ଯେପରି ପରିଚାଳିତ କରିବ ସେଇ ଅନୁସାରେ ସେ ବିଦ୍ୟାଧ୍ୟୟନ କରିବେ, ସଫଳ ହେବେ।
ସେଇଆ ହିଁ ଗ୍ରହଣ କରିବେ।
ଗ୍ରହଣ କରିବେ।
ସେ ଚେଷ୍ଟା କଲେ ମଧ୍ୟ ଆପଣ ଦେଇଥିବା ସତ୍ ଶିକ୍ଷାକୁ ସେ ଗ୍ରହଣ କରିବେ ନାହିଁ।
ଅଧିକାଂଶ ଗ୍ରହଣ କରୁନାହାନ୍ତି।
ଅଧିକାଂଶ ଗ୍ରହଣ କ'ଣ ଆଜ୍ଞା?
ଯାହାର ପ୍ରାରବ୍ଧ ସେ ଗ୍ରହଣ କରୁଛି।
ହଁ, ତାଙ୍କ ଯୁକ୍ତି ଯାହା କଲେ ପଣ୍ଡିତ ମହାଶୟ, ମୋ କହିବା କଥା ବର୍ତ୍ତମାନ ମୁଁ ପାଠ ପଢ଼ୁଛି ଇଞ୍ଜିନିୟରିଂ, ମୋ ପୁଅକୁ ପାଠ ପଢ଼େଇବି ବର୍ତ୍ତମାନ, ସେ କହୁଛି ସାଇନ୍ସରେ ମୁଁ ପାଠ ପଢ଼ିବି, ମୁଁ ଇଞ୍ଜିନିୟରିଂ ପଢ଼ିବି, ମେଡ଼ିକାଲ ପଢ଼ିବି। ସେ ତାର ପାଠ ପଢ଼ୁଛି ମେଡ଼ିକାଲ ପାଇଁ, ପରିଶ୍ରମ କଲା ତ ମେଡ଼ିକାଲ ପାଇଲା। ମୁଁ କହିବି ନା ପ୍ରାରବ୍ଧ ଅଛି, ବର୍ତ୍ତମାନ ମୁଁ ରହିବି ଅଛି, ମେଡ଼ିକାଲ ପାଇବି, ଇଞ୍ଜିନିୟରିଂ ଯିବି। ଆସ ତ କ'ଣ ମୁଁ ବା କର୍ମ କରୁଛି ମୋ ମେଡ଼ିକାଲ ପାଠ ପଢ଼ିବା ପାଇଁ, ତେଣୁ ମେଡ଼ିକାଲ ପାଇବି ନା ଇଞ୍ଜିନିୟରିଂ କେଉଁ ପଟେ ପାଇବି?
କର୍ମ କରିବା ଦରକାର।
କର୍ମ କରିବା ଦରକାର, ଯୋଉ କର୍ମ କରିବ ସେଇ କର୍ମର ଫଳ ଭୋଗିବେ।
କର୍ମର ପ୍ରେରଣା ଦେବା ଦରକାର। ନା
ପ୍ରାରବ୍ଧ ଦ୍ୱାରା ପରିଚାଳିତ ହେଇଥିବାରୁ ସେ ମେଡ଼ିକାଲ ପାଠ ପଢ଼ିଲା, କାହିଁ ଇଞ୍ଜିନିୟରିଂ ପଢ଼ିଲାନି?
ନାଇଁ ମ୍ୟାଡ଼ାମ,
ତାକୁ ପ୍ରାରବ୍ଧ କହିଛି ଏପଟେ ଚାଲ, ସେ ଚାଲୁଛି। ଯାହାର ମାନସିକ ଇଏ ଆଫିନିଟି, ମେଣ୍ଟାଲ ଆଫିନିଟି।
ମ୍ୟାଡ଼ାମ ତ ଦୁଇଟା ଯାକ କଥାକୁ ମିଶେଇକି କହୁଥିଲେ। ମ୍ୟାଡ଼ାମ କୁହନ୍ତୁ, ଆପଣ କର୍ମ କରିବାକୁ ପ୍ରେରଣା ଦେବେ ନା ପ୍ରାରବ୍ଧର ଲୋଭ ଦେଇ କହିବେ ଯେ ତୋ ଭାଗ୍ୟରେ ଅଛି ତ ଆଉ ତୁ ନିଶ୍ଚିତ ଯାହା ହବା କଥା ହବୁ?
ମାନେ ପ୍ରାରବ୍ଧର ଲୋଭଟା କାହାକୁ ଆମେ, କାରଣ ଆମେ କେହି ପ୍ରାରବ୍ଧ ଦେଖିନେ ନା, ସେ ପିଲା ଦେଖିଛି ନା ମୁଁ ଦେଖିଛି ମୋ ପ୍ରାରବ୍ଧ। ଯିଏ ମାଟେ କହୁଛି କି ବାପାଟେ ତ କହୁଛି ତୁ ମେଡିକାଲ ପଢ, ସେ ପ୍ରାରବ୍ଧ ଦେଖିନି ପିଲାର କିଛି, ତା ନିଜର ଦେଖିନି। କିନ୍ତୁ ସାର୍ଙ୍କ କଥାରେ ମୁଁ ଗୋଟେ କଥାରେ ଏକମତ ହେବି ଯେ ମୋର ପ୍ରାରବ୍ଧରେ ଲେଖା ଅଛି ବୋଲି ମୁଁ ଆଜି ଏଇ ଲାଇନ୍କି ଯିବା ପାଇଁ ମୋତେ କିଏ ଗୋଟେ ପଛରୁ ଯେମିତି ଗୋଟେ କିଏ ସାହାଯ୍ୟ କରୁଛି, ଗୋଟେ ଲମ୍ବା ହାତ କାହାର ସାହାଯ୍ୟ କରୁଛି ଯେ ତୁ ଏଇ ଦିଗରେ ଯା। ତଥାପି ବର୍ତ୍ତମାନ ବି ମୁଁ ଯଦି କର୍ମ କରିବି ଯେ ନାଇଁ, ମୁଁ ମୋର ନିଜର କର୍ମଟାକୁ ମୁଁ ଚାହିଁଲେ ପ୍ରାରବ୍ଧ କର୍ମକୁ ବି ଚାହିଁଲେ କିଏ ବଦଳେଇ ଦେଇପାରିବ। କେମିତି ନା ନାଇଁ, ମୁଁ ଯଦି ଏଇ କର୍ମଟା କରିକି ମୋର ଆହୁରି ଅଧିକ, ମୋତେ ମା କହୁଛି ତୁ ଇଞ୍ଜିନିୟରିଂ ପଢ଼, ମୁଁ ନାଇଁ, ମୋର ମେଡ଼ିକାଲ ଲାଇନରେ ମୋର ନିଜସ୍ୱ ଗୋଟେ ତା ପ୍ରତି ରୁଚି ରହିଛି, ମୁଁ ଯଦି ସେଇଟା ମୋ ନିଜର କର୍ମରେ ବି ଚାହିଁଲେ ଜଣେ ବଦଳେଇ ଦେଇପାରିବ। କିନ୍ତୁ ମୋ ମତରେ ପ୍ରାରବ୍ଧର ବି କିଛି ଅଛି, ଆମର କର୍ମଫଳ ପ୍ରାରବ୍ଧରେ ବି ଅଛି।
ଆପଣ ପ୍ରାରବ୍ଧକୁ ମୋଟାମୋଟି ଛାଡ଼ି ବି ପାରୁନାହାନ୍ତି।
ଛାଡ଼ି ପାରୁନାହାନ୍ତି।
ଆପଣ ଯେମିତି ବୁଝେଇଲେ ବା ଆମେ ଯାହା ବୁଝିଲେ, ଇଏ ଜନ୍ମ ହେବାର ପୂର୍ବବର୍ତ୍ତୀ କଥା। ଏଇଆ ତ ଆମେ ପୂର୍ବ ଜନ୍ମମାନଙ୍କରେ ଯେଉଁ କର୍ମ ସବୁ କରିଛେ, ତାର ସିଦ୍ଧାନ୍ତରେ ଯେଉଁ ସଞ୍ଚିତ ହୋଇ ଫଳାଫଳ ରହିଛି, ସେଇ ଗୋଟାକ ଆମର ପ୍ରାରବ୍ଧ। ଆଚ୍ଛା, ପୂର୍ବ ଜନ୍ମ ତ ଆମେ କେହି ଦେଖିନେ, ଆମେ ତ ଏଇ ଜନ୍ମରେ ଯାହା କରୁଛେ ସେଇ ଅନୁସାରେ ଆମର କର୍ମ ପ୍ରଭାବିତ ହେବ ନା ଆଉ।
ଦେଖନ୍ତୁ, ପୂର୍ବଜନ୍ମ ଆମେ ଦେଖିନେ, ଯେଉଁମାନେ ଦେଖିଛନ୍ତି ସେମାନେ ଦିବ୍ୟଦର୍ଶୀ, ତାଙ୍କୁ କୁହାଯାଏ ଯେ ସେମାନେ ପୂର୍ବଜନ୍ମର କଥା ଗୁଡ଼ା ସବୁ ମନେ ରଖିଥାନ୍ତି। ସେପରି କିଛି ଦେଖାଯାଇଛି, ଏବେ ବି ପତ୍ରିକା ମାନଙ୍କରେ ବାହାରିଛି, ଗାୟତ୍ରୀ ପତ୍ରିକାରେ ବାହାରିଥିଲା, ଗୋଟେ ପିଲାଟେ ଜନ୍ମ ହୋଇଥିଲା ଗୋଟେ ଜାଗାରେ, ହଠାତ୍ ଆକ୍ସିଡେଣ୍ଟରେ ଟ୍ରେନ୍ ଲାଇନ୍ରେ ମରିଗଲା। ତା ମା ଏଠି ଝାଡ଼ୁ କରୁଥିଲା ଟ୍ରେନ୍ ଲାଇନ୍ରେ, ଆଉ ଗୋଟେ ପିଲା ଅଛି, ଏ ପିଲାଟା ମରିଗଲା, ମରିକି ଆଉ ଗୋଟେ ଜାଗାରେ ଜନ୍ମ ହେଲା।
ପୁରାଣରେ ବି କୁହାଯାଇଛି, ସାରଳା ଦାସ ବି ପୂର୍ବ ଜାଣିପାରିଥିଲେ।
ଜନ୍ମ ହେଲା ପରେ ଜନ୍ମ ହେଲା ପରେ ତାପରେ ସେଇଠୁ ସେ ଯେମିତି କଥା କହିଗଲା, ବର୍ଷକର କହିଲା ମୋ ମା ନା ସବୁ କହିଲା, ମୁଁ ଏଇଠି ଜନ୍ମ ହୋଇଥିଲି, ମରିଗଲି। ତେଣୁ ଯେଉଁମାନଙ୍କର ସ୍ମୃତି ଥାଏ, ପୂର୍ବଜନ୍ମ ସ୍ମୃତି ଥାଏ, ସେ ଜାଣିପାରନ୍ତି। ଆମର ସ୍ମୃତି ନାହିଁ, ଆମେ କେମିତି ଜାଣିବୁ?
ନାଇଁ, କେତେ କେତେ ଆଲୋଚକ କୁହନ୍ତି ଇଏ ହେଉଛି ଗୋଟେ ସୁବିଧାବାଦୀ ମାନଙ୍କର ଧାରା। କର୍ମ କରିକିରି ଜଣେ ଭଲ ଫଳ ପାଉଛି, ମନ୍ଦ ଫଳ ପାଉଛି, ଯଦି ତାର ସେ ସମାଧାନ ନ ପାଇଲେ ଯୋଉଠି ଯୋଡ଼ି ଦିଅନ୍ତି ତ ପୂର୍ବଜନ୍ମରେ ବୋଧେ ଏମିତି କରିଥିଲୁ, ତେଣୁ ଏମିତି ପାଉଛୁ ଆଉ।
ନାଇଁ, ମଣିଷ ଭାବୁଛି ଯେ କର୍ମଟା ତା ନିଜ ଆୟତ୍ତରେ କରୁଛି, ସେଥିପାଇଁ ଏକଥା ସେ କହୁଛି ଯେ ମୁଁ ଯେଉଁ କର୍ମ କରିବି ସେଇ ଫଳ ପାଇବି, ମୁଁ କରିବି ବୋଲି ଯେତେବେଳେ କହୁଛି। କିନ୍ତୁ ଅନେକ ସମୟରେ ସେ ଯାହା ଚାହୁଁଛି ତାହା ମଧ୍ୟ କରିପାରୁନି। ସେ ଅନ୍ୟର ଆୟତ୍ତରେ, ମୋ ବଳେ କର୍ମ ନୁହେଁ, ହଁ, ନିଜ ବଳରେ କର୍ମ ନାହିଁ, ପ୍ରାରବ୍ଧ ତାକୁ ପ୍ରଭାବିତ କରୁଛି।
ଆଚ୍ଛା, ବଢ଼ିଆ କଥାଟେ ଉପୁଜିଲା। ଆମେ ନିଜେ ସୁଚିନ୍ତିତ ଉପାୟରେ ଆମ କର୍ମକୁ କରୁଛେ ନା କେହି ଜଣେ ଆମ ଦ୍ୱାରା କର୍ମ କରେଇ ନେଉଛି, କୋଉଟା ଠିକ?
ଯଦି ତାହା ହଉଥାନ୍ତା ତାହେଲେ ମୁଁ ଚୁପଚାପ ବସିଥିଲା, ମୋର ପ୍ରାରବ୍ଧ ଯାହା ଅଛି ସେୟା କହିବ, ମୁଁ କାହିଁ ଏଠି କିଛି କହିବି? ମୋ ପ୍ରାରବ୍ଧ କହୁ, ମୋର କର୍ମ ଏହାଟା ଅଛି।
ପ୍ରାରବ୍ଧ ହିଁ ଆପଣଙ୍କୁ କୁହାଇବ।
ନା ନାଇଁ, ପ୍ରାରବ୍ଧ ତାହେଲେ ମୁଁ ବର୍ତ୍ତମାନ ଅଛି ବୋଲି ସିନା ବର୍ତ୍ତମାନ କହିବି। ପ୍ରାରବ୍ଧ ନେଇକି ଆସିଲି, ମୁଁ ଜାଣିବି କିନ୍ତୁ ପ୍ରାରବ୍ଧ ଅଛି ବୋଲି। ମୋ ପ୍ରମାଣ କ'ଣ ମୋ ପାଖରେ?
ନା, ଆପଣ
ମୋର ଯୋଉ କର୍ମ ବର୍ତ୍ତମାନ ମୁଁ କରୁଛି ସେଇଟା ମୋର କର୍ମ ମୋତେ ରାସ୍ତା ଦେଖେଇବ।
ସୈନିକ ଯୁଦ୍ଧ କ୍ଷେତ୍ରରେ ଅଛି, କହିବ ମୋ ପ୍ରାରବ୍ଧ ଯେମିତି ଗୁଳି ଫୁଟେଇବ ମୁଁ ଫୁଟେଇବି।
ଫୁଟେଇବି, ସମ୍ଭବ କି?
ସୁଚିନ୍ତିତ ଉପାୟ ପ୍ରସ୍ତୁତ କରିବନି।
ବର୍ତ୍ତମାନ ଯୋଉ କ୍ଷେତ୍ରରେ ଅଛି, ଯୁଦ୍ଧ କ୍ଷେତ୍ର, ବର୍ତ୍ତମାନ ଏଇଟା ମୁଁ କରିବାକୁ ପଡ଼ିବ, ଏଇଟା ମୋ କର୍ତ୍ତବ୍ୟ, ମୁଁ ଏଇଟା କରିବି, ତେଣୁକରି କ'ଣ ଫଳ ମିଳିବ ସେ ସମ୍ପର୍କ କଥା ମୁଁ କହୁଛି। ମୋ ଏ କର୍ତ୍ତବ୍ୟ ତ କରିବାକୁ ପଡ଼ିବ, ସେଇଟା ହେଉଛି ଯୁକ୍ତିଯୁକ୍ତ।
କ'ଣ କହିବେ ଶ୍ରୀମତୀ ମିଶ୍ର?
କୁହନ୍ତୁ।
ନାଇଁ, କର୍ମ ତ ନିଶ୍ଚୟ, ମାନେ ଆମର ପ୍ରାରବ୍ଧର କର୍ମ ରହିଛି, କିନ୍ତୁ ସବୁଯାକ କର୍ମ ଜଣେ କିଏ, ମାନେ ତାର ଗୋଟେ କିଏ ଅଛନ୍ତି ସ୍ରଷ୍ଟା। ମାନେ ମୁଁ ଯେମିତି ଭାବୁଛି, ସୋ ହି ଜାନହି ଯେହୁ ଦେହି ଜନାଇ। ତୁଳସୀ ଦାସ କହିଲେ ଯେ ଯିଏ ଯେମିତି, ମାନେ ମୁଁ ଯାହାକୁ ଯେମିତି ଜଣେଇ ଦିଏ ସେ ସେମିତି ଭାବେ, ସେ ସେମିତି କର୍ମ କରେ। ମୁଁ ଯାହାକୁ ଯେମିତି ଅଧିକାରତ୍ୱ ଦିଏ ସେ ସେମିତି ଅଧିକାର ହିଁ ଗ୍ରହଣ କରେ। ତେଣୁ ଯିଏ କର୍ମ ପାଇଁ
ତାହେଲେ ଯଦି ଭଗବାନ ଯଦି ସବୁ ଆପଣଙ୍କ କଥା ଆଉ ମ୍ୟାଡ଼ାମଙ୍କ କଥାରୁ ମୁଁ ଉଦ୍ଧାର କଲି, ସୋଇ ଜାନଇ ଦେହୁ ଯେଇ ଜନାଇ, ତ ଭଗବାନ କର୍ମକୁ ପ୍ରଭାବିତ କରିଦେଲେ। ଆପଣ କହୁଛନ୍ତି ଭଗବାନ ହେଇଗଲେ କର୍ମର କର୍ତ୍ତା, ଆଉ ମୁଁ କିଛି କଲି ନାହିଁ, ସିଏ ପ୍ରଭାବିତ କରନ୍ତି ମୋ କର୍ମକୁ, ତାହେଲେ ଆଉ ପ୍ରାରବ୍ଧ କୋଉଠୁ ଆଇଲା?
ନାଇଁ, ପ୍ରାରବ୍ଧ କର୍ମ ସଞ୍ଚିତ ହେଇକିରି ଯାହା ହେଇଛି ତାହା ମୋର କପାଳ ଲିଖନ, ତାକୁ ବିଧାତା ବିଧାନ ଇତ୍ୟାଦି ତାକୁ କୁହାଯାଏ।
ଭଗବାନ ତ କର୍ମ କଲେ।
ଯେମିତି ଅର୍ଜୁନ କହିଲେ ଯୁଦ୍ଧ କରିବିନି, ଭଗବାନ କହିଲେ ତୁ ଯେଉଁ କହୁଛୁ ଯୁଦ୍ଧ କରିବୁନି, ଭଗବତ ଗୀତାରେ ସ୍ୱତନ୍ତ୍ର କହିଛନ୍ତି, ତୁ କହୁନୁ ପ୍ରକୃତିରେ ତ୍ୱାଂ ନିୟକ୍ଷସି, ତୋର ସେ ପ୍ରକୃତି ହେଇଯାଇଛି, ତୋର ସ୍ୱଭାବ ହେଇଯାଇଛି, ତୋର ବିଧି ହେଇଯାଇଛି, ତୋର ପ୍ରାରବ୍ଧ ତୋର ପ୍ରକୃତିରେ ପରିଣତ ହେଇଛି, ତୁ ନିଜେ ଯୁଦ୍ଧ କରିବାକୁ ବାଧ୍ୟ ହେବୁ। ତୁ ଯେଉଁ କହୁଛୁ ଯୁଦ୍ଧ କରିବୁନି, ପଳା ଯୁଦ୍ଧ କ୍ଷେତ୍ରରୁ ଯାଇପାରିବୁ ନାହିଁ। ତେଣୁ ପ୍ରାରବ୍ଧ ତାକୁ ପରିଚାଳିତ କରୁଛି ଅର୍ଜୁନକୁ। ସେହିପରି ଜଣେ ଚାହୁଁଛି ନିଶା ଖାଇବିନି, ଆଉ ଦିନ କହୁଛି ନିଶା ଖାଇବିନି, ସେ ବୈଷ୍ଣବ ପାଣି ଗୀତିନାଟ୍ୟ ଆପଣ ଶୁଣିଥିବେ, ଛି ଛି ମଦ ପିଇବି ନାହିଁ ଲୋ କଳା ପାଣି ପରି ଦିଶେ, କିନ୍ତୁ କ'ଣ କହୁଛି, ସେଇ କଳା ପାଣି ପେଟରେ ପଡ଼ିଲେ 14 ଭୁବନ ଦିଶେ ଲୋ ହାଣିଗଲି ବରଖ। ତେବେ ସେ ଚାହୁଁଛି ଖାଇବିନି, ଏଇଥର ଖାଇଲି ଆଉ ଖାଇବିନି, କିନ୍ତୁ ପୁଣି ଖାଉଛି। କିଏ ତାକୁ ପ୍ରରୋଚିତ କରୁଛି? ପ୍ରାରବ୍ଧ, ତାର ଭାଗ୍ୟ, ତାର କର୍ମ, ତାର ପ୍ରକୃତି,
ତାର ସେଇ ମଦ ପାଇଁ ବା ଗଞ୍ଜେଇ ପାଇଁ ବା ଭାଙ୍ଗ ପାଇଁ ତାର ଆସକ୍ତି ତାକୁ ରାସ୍ତା ଦେଖାଉଛି ଯେ ଏଇଆ କଲେ ମୁଁ ଆନନ୍ଦିତ ପାଇବି, ଏବଂ ତା କର୍ମଫଳ ସେ ଭୋଗୁଛି।
କାହିଁ ସମସ୍ତଙ୍କର ଲାଳସା ହଉନି? ମାନେ ପ୍ରାରବ୍ଧ ଯେ ଏପଟେ କହୁଛି ଏଇଟା କର, ଏଇ ମାର୍ଗରେ ଯାଅ, ମୁଁ ଚାହିଁବି ବାଁକୁ ନ ଯାଇ ଡାହାଣକୁ ଯିବି, ପ୍ରାରବ୍ଧ କହୁଛି ବାଁକୁ ଚାଲ, ମୁଁ ଡାହାଣକୁ ଯିବି କିପରି? ମୋ ବଳରେ ହେଇପାରିବିନି। ଯଦି ମୋତେ କୌଣସି ଶକ୍ତି, ବାହ୍ୟ ଶକ୍ତି, ଗୁରୁ ଶକ୍ତି ହଉ, ଭଗବତ ଶକ୍ତି ହଉ, ବା କୌଣସି ଦ୍ୱାରା ଶକ୍ତି ଗୋଟେ ପ୍ରୟୋଗ ହେଇକରି ମୋ ମନକୁ କିଏ ବଦଳେଇ ପାରିବ, ବିଧାତା ଲିଖନ ସେଇ ଲେଖି ଲିଭାଇବା ଶକତି ଯାଠାରେ, ବାଛି ମୁଁ ଶରଣ ପଶିଛି ତାଠାରେ। ଶରଣ ପଶିଗଲେ ଗୁରୁଙ୍କ ପାଖରେ, ଭଗବାନଙ୍କ ପାଖରେ ହୁଏତ ହେଇପାରେ, ନହେଲେ ବ୍ୟକ୍ତି ପ୍ରାରବ୍ଧ ଦ୍ୱାରା ହିଁ ପରିଚାଳିତ ହୁଏ।
ଭଲ କଥା ଟିକେ କଲେ, ମାନେ ଯଦି ପ୍ରାରବ୍ଧକୁ ଆମେ ସ୍ୱୀକାର କରିବା, ତେବେ ପ୍ରାରବ୍ଧ ଦ୍ୱାରା ଯଦି ଆମର କର୍ମ ପରିଚାଳିତ ହେଉଛି, ଆମେ ଧରାଯାଉ ଖରାପ ମାର୍ଗରେ ଯାଉଛେ, ତାହେଲେ କେହି ଜଣେ ପ୍ରଭାବିତ କରି ଆମ ମାନସିକ ସ୍ଥିତିକୁ ଯଦି ବଦଳେଇ ଦେଇପାରିଲା, ଆମେ ସୁକର୍ମ କରିବା ପାଇଁ ପ୍ରଭାବିତ ହେବା। ଇଏ ଗୋଟେ ଭଲ କଥା ହେଇପାରେ, ଭଲ ମେସେଜ, ଭଲ ବାର୍ତ୍ତା। ତେଣୁ ଆମେ ଈଶ୍ୱର ଅନୁବର୍ତ୍ତୀ ହେବା, ଈଶ୍ୱରଙ୍କ ପାଖରେ ଶରଣ ପଶିବା, ସେ କଥା ହେଇପାରେ।
ଠିକ କଥା ସେଟା। ତାହେଲେ ମୁଁ ଏ ସତ୍କର୍ମ କରିବି, ସତ୍ ବିଶ୍ୱାସ କରିବି, ସତ୍ ପଥରେ ଚାଲିବି ଏବଂ ତାର ଫଳ ଭଲ ଠିକ ମିଳିବ।
ତାମାନେ ଆପଣ କହୁଛନ୍ତି ମୂଳଦୁଆଟାକୁ ସେୟା କରିଦେବା।
ନିଶ୍ଚୟ ମୂଳରୁ ସେୟା କରିବା,
ମୂଳଦୁଆଟାକୁ ସେୟା କରିଦେବା ଯେ ମୁଁ ଈଶ୍ୱରଙ୍କ ଅନୁବର୍ତ୍ତୀ ହେବି, ଈଶ୍ୱରଙ୍କ ଆଦେଶରେ ଚଳିବି, ମୁଁ ମୋ ମନ ଇଚ୍ଛା କିଛି
କରିବିନି, ମୁଁ ତାଙ୍କ ପାଖରେ ଶରଣାପନ୍ନ ମୋ କର୍ମ ଏବଂ ସେଇ କର୍ମ କରିବି, ତା ଫଳ ଭୋଗିବି।
କର୍ମ ଅସତ୍ ପଥରେ ଯିବି ନାହିଁ, ମୁଁ ଅସତ୍ ପଥରେ ଯିବି ନାହିଁ, ମୁଁ ଅସତ୍ କର୍ମ କରିବି ନାହିଁ। ତାହେଲେ ଏଇଟା ହେଇଯିବ କି ଆଜ୍ଞା? ଉତ୍ତର ଏମିତି ହେଇଯିବ?
ମୋର ପ୍ରାରବ୍ଧ କର୍ମ ମୁଁ ଯାହା କରିଥିଲି ସେଇ ଅନୁସାରେ ମୁଁ ଏଇଠୁ ଆରମ୍ଭ କରିଛି। ସେୟା ରାମାୟଣରେ ଏମିତି ବର୍ଣ୍ଣିତ ଅଛି ଯେ କେତେ ଭାଷାରେ ତ ରାମାୟଣ ଲେଖାଯାଇଛି, ପଛରେ ତାକୁ ସବୁ ଯୋଡ଼ିଛନ୍ତି ଯେ କ'ଣ ନା କୈବର୍ତ୍ତ ଥିଲା ପଛ ଜନ୍ମରେ ଗୋଟେ, ପୂର୍ବ ଜନ୍ମରେ ଗୋଟେ କଇଁଚ, ଯିଏକି ସବୁବେଳେ ଯେତେବେଳେ ଅନନ୍ତ ଶୟନରେ ପ୍ରଭୁ ଶୋଇଥାନ୍ତି ସେ ତାଙ୍କର ପାଦକୁ ସ୍ପର୍ଶ କରିବା ପାଇଁ ସବୁବେଳେ ଚାହେଁ, କିନ୍ତୁ ମା ଲକ୍ଷ୍ମୀ ଠାକୁରାଣୀ ଆଉ ଅନନ୍ତ ତାକୁ ଦିଅନ୍ତିନି, ସେଇ ସୁଯୋଗ ଦିଅନ୍ତିନି। କିନ୍ତୁ କୈବର୍ତ୍ତର ମନଟା ଥିଲା ଯେହେତୁ ସେଇଠି, ସେଇଥିପାଇଁ ଯେତେବେଳେ ସେ ଯେଉଁ ଇଏର ମନ ଥିଲା କଇଁଚର ଯେ ମୁଁ ପ୍ରଭୁଙ୍କର ପାଦକୁ କେମିତି ସ୍ପର୍ଶ କରିବି, ସେଇଥିପାଇଁ ତାକୁ କୈବର୍ତ୍ତ କରିକି ପ୍ରଭୁ ଜନ୍ମ ଦେଲେ। ତା ମାନେ ତା ପ୍ରାରବ୍ଧ ସହିତ
ଇଏ କୋଉ ଶାସ୍ତ୍ରରେ ବା କୋଉ ରଚୟିତା ତାଙ୍କ ଭାବନାକୁ ନେଇକି ଲେଖିଥାଇ ପାରନ୍ତି, କିନ୍ତୁ ମୂଳ କଥାଟି ହେଉଛି ଯେ ଆମେ ଯଦି ଆମ ପ୍ରାରବ୍ଧ ନେଇକି ଜନ୍ମ ହେଇଛେ, ତାହେଲେ କର୍ମର ସିଦ୍ଧାନ୍ତ ବୋଲି ତାହେଲେ ଆଉ କିଛି ନାହିଁ।
କର୍ମ ସିଦ୍ଧାନ୍ତ ଅଛି,
ଆଉ କର୍ମ ସିଦ୍ଧାନ୍ତ କଣ? ଆମେ ଆମର ପ୍ରାରବ୍ଧ ଦ୍ୱାରା ପ୍ରଭାବିତ ହବା। କିନ୍ତୁ ଯଦି ଆମେ ଆମର କାୟ ମନ ବାକ୍ୟକୁ ଈଶ୍ୱରଙ୍କ ପାଖରେ ସମର୍ପିତ କରିପାରିବା ଏବଂ ସବୁବେଳେ ବିଶ୍ୱାସ ରଖିବା ଯେ ଈଶ୍ୱର ମୋତେ ଉଚିତ କର୍ମରେ ପ୍ରେରିତ କରନ୍ତୁ, ଈଶ୍ୱର ମୋତେ ସତ୍ମାର୍ଗରେ ନିଅନ୍ତୁ, ତାହେଲେ ନିଶ୍ଚିତ ରୂପରେ ଆମର କର୍ମ ଗୁଡ଼ିକ ସତ୍କର୍ମ ହେଇପାରିବ। ଦୁଃଖ କଷ୍ଟ ଯନ୍ତ୍ରଣାରେ ଆମେ ଟିକେ ବାଲାନ୍ସ କରିପାରିବା। ଠିକ୍ ଅଛି, ସମୟ ସରି ଆସୁଛି। ସମୟ ସରି ଆସିବା ପୂର୍ବରୁ ମୁଁ 30 ସେକେଣ୍ଡ 40 ସେକେଣ୍ଡ ଭିତରେ ଆପଣମାନଙ୍କର ସଂକ୍ଷିପ୍ତ ମତ ନେବି। କ'ଣ ଶିକ୍ଷା, କ'ଣ ବାର୍ତ୍ତା ଆମେ ଏଇ ବିଷୟବସ୍ତୁରେ ଜନତା ଜନାର୍ଦ୍ଦନକୁ ଦେଇପାରିବା? ପଣ୍ଡିତଜୀ।
ପ୍ରାରବ୍ଧ, ସଞ୍ଚିତ ଏବଂ କ୍ରିୟମାଣ ଏହି ତ୍ରିବିଧ କର୍ମ ମନୁଷ୍ୟର ଜୀବନକୁ ଏ ଜନ୍ମ, ପୂର୍ବଜନ୍ମ ଏବଂ ପରଜନ୍ମ ବା ଜନ୍ମ ଜନ୍ମାନ୍ତରରେ ପ୍ରଭାବିତ କରେ। ପ୍ରାରବ୍ଧ ଦ୍ୱାରା ନିଶ୍ଚିତ ଭାବରେ ମନୁଷ୍ୟ ପ୍ରଭାବିତ ହୁଏ। ସଞ୍ଚିତ କର୍ମକୁ ତାକୁ ଭୋଗ କରିବାକୁ ପଡ଼େ।
କିନ୍ତୁ ବର୍ତ୍ତମାନ ଜୀବନର କର୍ମକୁ ଯଦି ପରିଚାଳିତ କରି ବା ସ୍ୱତନ୍ତ୍ର ଦିଗରେ ପରିଚାଳିତ କରିବା ପାଇଁ ଗୋଟେ ସଦ୍ଗୁରୁ ମିଳନ୍ତି ବା ସେହିପରି ବାହ୍ୟ ଶକ୍ତି, ଭଗବତ ଶକ୍ତି ମିଳେ, ତାହେଲେ ହୁଏତ ମନୁଷ୍ୟ ନିଜକୁ ଉଦ୍ଧାର କରିପାରିବ। ନହେଲେ ପ୍ରାରବ୍ଧ ଯେଉଁପଟେ ତାକୁ ଚଲେଇବ, ନଦୀ ଯେମିତି ସମୁଦ୍ରକୁ ଚାଲୁଛି ସେମିତି ସେ ଚାଲିଥିବ। ସମସ୍ତେ କାଳର ସେଇ କରାଳ ବକ୍ଷରେ ଗୋଟେ ଗୋଟେ ଦିଗ ଧରି ଚାଲିଥିବେ।
ମୋ ମତରେ ଆଜ୍ଞା, ଯିଏ ଯେଉଁ କର୍ମ ଖୋଳୁଛି ସେଇ ଅନୁଯାୟୀ ଫଳ ମିଳୁଛି। ଏବଂ ଭଗବାନ ଯଦି ପ୍ରକୃତ ମୋ ଭିତରେ ରଖି ମୋତେ ଠିକ୍ ରାସ୍ତା ଦେଖାଉଥାନ୍ତି, ମୁଁ ଠିକ୍ ରାସ୍ତା କରିବି। ଯଦି ମୁଁ ଠିକ୍ ରାସ୍ତା ନିଜେ ନ କରୁଛି, ମୁଁ ଅନ୍ୟ କରୁଛି, ପାପ କର୍ମ କରୁଛି, ତା ଫଳ ମୋତେ ଭୋଗିବାକୁ ପଡ଼ୁଛି। ମୁଁ ସେଥିପାଇଁ ମୋର କର୍ମର ଫଳ ହିଁ ମୋତେ ଭୋଗିବାକୁ ପଡ଼ିବ, ସେଠି କେହି ଚେଞ୍ଜ କରିପାରିବେନି।
ଶ୍ରୀମତୀ ମିଶ୍ର।
ସେ ପ୍ରାରବ୍ଧ କର୍ମ ମୁଁ ବର୍ତ୍ତମାନ ଭୋଗ କରୁଛି, କିନ୍ତୁ ଆଗାମୀ ଯେ ମୋତେ ଆଉ ଭଲ କର୍ମର ଫଳ ମିଳୁ ସେହିପରି ଭାବନା ନେଇ ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ ମୋର ଭାବନାକୁ, ମୋର କର୍ମକୁ ଭଗବାନଙ୍କ ପାଖରେ ସମର୍ପିତ କରିଦେବି। ହେ ପ୍ରଭୁ, ଯାହା ମୁଁ କର୍ମ କରୁଛି ସେ ଆପଣଙ୍କ ପ୍ରେରଣାଯୁକ୍ତ ହଉ, ଯାହାଫଳରେ ମୋତେ ଭଲ ଫଳଟିଏ ମିଳିବ। ଏତିକି ହିଁ ହେଉଛି ମୋର ଆଜି ପାଇଁ କର୍ମର।
ସମସ୍ତ ଅତିଥିମାନେ ସୁନ୍ଦର ସୁଚିନ୍ତିତ ମତାମତ ଦେଲେ, ଆମେ ସମସ୍ତେ ମିଳିମିଶି ତାଙ୍କୁ କୃତଜ୍ଞତା ଜଣାଇବା। ଧନ୍ୟବାଦ।
ନମସ୍କାର।
ଜୟ ଜଗନ୍ନାଥ।
ଏବେ ଉପସଂହାରର ସମୟ। ପ୍ରାରବ୍ଧ, ସଞ୍ଚିତ, କ୍ରିୟମାଣ ଏଇ ଯେଉଁ କର୍ମର ସିଦ୍ଧାନ୍ତ, ଯାହା ଶାସ୍ତ୍ରୀୟ ସିଦ୍ଧାନ୍ତ, ତାକୁ ଆମେ କେହି ଏଡ଼ି ଦେଇ ଯାଇପାରିବା ନାହିଁ, ଯେହେତୁ ସେଇ ଆଧ୍ୟାତ୍ମିକ ପୃଷ୍ଠଭୂମି ଉପରେ ଆମ ଜୀବନ ଠିଆ ହେଇଛି। କିନ୍ତୁ ଆମେ ତ ସାଧାରଣ ମଣିଷ, ଏତେ ଗୂଢ଼ ତତ୍ତ୍ୱକୁ ସହଜରେ ବୁଝିପାରୁନେ। ତେଣୁ ସହଜ ଭାଷାରେ ଗୋଟିଏ ଧାଡ଼ିରେ ଆମେ ବୁଝିବାକୁ ହେଲେ, ଆସ ନିଜ ପାଖରେ ନିଜେ ସତ୍କର୍ମ କରିବା ପାଇଁ ସଂକଳ୍ପ ନେବା। ସତ୍କର୍ମ କରିବା, ସତ୍ ଚିନ୍ତନ କରିବା, ସତ୍ ବାର୍ତ୍ତା ବାଣ୍ଟିବା, ସତରେ ଜୀବନକୁ ଯାପନ କରିବା ପାଇଁ ଚେଷ୍ଟା କରିବା, ତଜ୍ଜନିତ କର୍ମ କରିବା। ତେଣିକି ଈଶ୍ୱରଙ୍କର ଇଚ୍ଛା, ସେ ଯେଭଳି ଭାଗ୍ୟ ଯେଭଳି ଫଳ ଆମ ପାଖେ ରଖିଥିବେ ତାହା ଆମ ପାଇଁ ନିର୍ଣ୍ଣିତ ହେବ। ସମୟ ସରି ଆସୁଛି। ସୁନ୍ଦର ପର୍ଯ୍ୟାୟରେ ଟିପି ରଖନ୍ତୁ ଆମ ଠିକଣା, ମତାମତ ଆମକୁ ଜଣାଇବେ।
ତର୍କେ ବହୁଦୂର ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର 29ରୁ 31।
ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର, ଧନ୍ୟବାଦ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।